ଅନମ୍ୟାରିଡ ଝିଅ କି ତମେ ଉପବାସ କରୁଛ, ତମେ ପୂଜା କରୁଛ।
ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ। ଆଉ ଏଇଠି ମମି ଝୋଟି ପକାଉଛନ୍ତି ଦେଖନ୍ତୁ। ବା ମମି, ଏଇଠି କ'ଣ କରିବ? ତୁଳସୀ ଗଛ ରଖିବ। ତୁଳସୀ ଗଛ ରଖିକି ଜହ୍ନକୁ ପୂଜା କରିବ। ଦେଖେ କେମିତି ପକାଉଛନ୍ତି ଦେଖେ। ବଡ଼ ହେଲେ ତୁ କରିବୁ ହେଲା ନା? ଲିପିଲ ମମି, ବଢ଼ିଆ ସୁନ୍ଦର ଦିଶୁଛି ତ ଏଇଟା। ମୁଁ ହେଲେ ତମ ହେଲ୍ପ କରିବି। ଜହ୍ନ ଗଲ କି ଏଇଟା?
ନାଇଁ ରେ, ଏଇଠି ତୁଳସୀ ଗଛ ରହିବ।
ଦେଖନ୍ତୁ, ମମି ଝୋଟି ପକାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଡାଡି ଆମର କେମିତି ଦେଖିବାକୁ ପଳା ଆସିଲେ। ସାଙ୍ଗମାନେ ଦେଖନ୍ତୁ, ମମି କେତେ ଝୋଟି ପକାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ଝୋଟି ପକେଇଦେଲେ, ଏବେ ଆମକୁ ଛାଡ଼ିକି ଘରକୁ ପଳେଇଲା। ଆଉ ଗୋଟେ ଅଲଗାଟା ଆଣିଲେ ପିଙ୍କ ହେଲା। ସାଙ୍ଗମାନେ ଦେଖନ୍ତୁ, ମମି ଫୁଲ ସବୁ କାଟିଦେଲେଣି। ଦେଖନ୍ତୁ, ମୁଁ ସରି ଆପଣମାନଙ୍କୁ କଟା ହେବାଟା ଦେଖେଇ ପାରିଲିନି। ଆଉ ଏଇଟା ହେଉଛି ଅରେଞ୍ଜ, ଆଉ ଏଇଟା ହେଉଛି କାକୁଡ଼ି, ଆଉ ଏଇଟା ହେଉଛି କଦଳୀ, ଏଇଟା ଆପଲ୍, ଏଇ ଯାକ ପିଜୁଳି, ଆଉ ଏଇ ଦୁଇଟା ଅଙ୍ଗୁର। ଦେଖନ୍ତୁ, ଏତିକିରେ ମମି କାଟିଛନ୍ତି। ମମି, ଆଜି ପୂଜାଟା ହେଲେ ଧୁମଧାମରେ କରିବେନି କି? କ'ଣ ଧରୁଛ ହାତରେ ଏଇଟା?
ଚାଉଳ ଧରୁଛି, ଚାଉଳ।
ଚାଉଳ ଧରୁଛନ୍ତି।
ତ ସାମାନ ଦେଖନ୍ତୁ, ସ୍ୱାତି ଏବେ ଅଳତା ଲଗାଉଛନ୍ତି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୁଁ ଭୋଗ ପାଇଁ କ'ଣ କ'ଣ ରେଡ଼ି କରିଛି। ଏଇଠି ଦେଖନ୍ତୁ, ଫାର୍ଷ୍ଟ ତ ଦେଖେଇଲି ପଞ୍ଚାମୃତ, ଦେନ୍ ଏଇଠି ଚାଉଳ ଚୁନାରେ କ୍ଷୀର ଚିନି ପକେଇ ସେଇଟା ଗୋଟେ ଭୋଗ। ଆଉ ଏଇଠି ଲିଆ ହେଇଛି, ମାନେ ଲିଆରେ ଚିନି ପକେଇକି ପାଗ ଭଳିଆ କରାହେଇଛି। ଆଉ ଏତିକି ଲାଗିବ ଭୋଗରେ। ଆଉ ଦେଖନ୍ତୁ, ଏଇଠି ମୁଁ ମାନେ କ'ଣ ସେଇଟା କ'ଣ କହୁଛନ୍ତି, ଧାନ ଗଛ ପ୍ଲସ୍ ହଳଦିଆ ଚାଉଳ, ବରକୋଳି ପତ୍ର ସବୁ ରେଡ଼ି କରିଦେଇଛି। ମୁଁ ଏଇଥିପାଇଁ ମାନେ ଅନ୍ ଭଏସ୍ ଥିଲା ଭିଡ଼ିଓରେ, କିନ୍ତୁ ମୁଁ ଏଇଥିପାଇଁ ଅଫ୍ କରିଦେଇଛି ଯେ ବାହାରୁ ରିସାଉଣ୍ଡ ବେଶୀ ଆସୁଥିଲା। ତ ଏଇଠି ଦେଖନ୍ତୁ, ସାତ ପ୍ରକାର ମାନେ ଫଳ ମୁଁ ଏଇଠି କାଟାକାଟି କରି ରଖିଦେଇଛି। ବୃନ୍ଦାବତୀ ମାଆଙ୍କୁ ଯେହେତୁ ମୁଁ ନୂଆ କପଡ଼ା ପିନ୍ଧେଇବି, ତ ସେଇଟା ପାଇଁ ବି ନୂଆ କପଡ଼ା ଆଉ ଚୁଡ଼ି ରଖିଛି, ପ୍ଲସ୍ ଧାନ ଗଛ, ସାତ ପ୍ରକାର ଫୁଲ ବି ରଖିଛି। ଆଉ ଏଇଠି ଦୀପ ମୁଁ ସଜାଉଛି। ଆଉ ପୂଜା ବି ଟାଇମ୍ ହେଇ ଆସିଲାଣି, ଆଉ ମୁଁ କିନ୍ତୁ ଟାଇମଲି ହିଁ ପୂଜା କରିଛି। ଏଇଠି ତ ପୂଜା ପାଇଁ ପ୍ରସ୍ତୁତି ସରିଲା, ଦେଖିବା ଆଗକୁ କ'ଣ ହେଉଛି।
ସାମାନ ଦେଖନ୍ତୁ, ଆଉ ଦୀପ ଧରିକି ପଳଉଛନ୍ତି ସ୍ୱାତି। ଆଉ ଏଇଠି ସଜେଇବେ ସବୁ, ଏଇଠି ପୂଜା ହବ ଆମର। ମିଷ୍ଟି ମଧ୍ୟ କ'ଣ ଧରିକି ପଳେଇ ଆସିଲେ ଦେଖନ୍ତୁ ଏପଟ। ଆଜି ଜନ୍ମ ବାହାରି ପଡୁଛନ୍ତି। ଆଉ ଆଜି ଦେଖନ୍ତୁ, ଏପଟ ମ୍ୟାଡାମ ବି ପୂଜା କରିବାରେ ଲାଗିଲାଣି।
ଖାଇ ବୋଲି ଆସିଛନ୍ତି ଆଉ।
କଣ?
ତାଙ୍କେ ଆମର ପିଠା ଖାଇବା ପାଇଁ ଆସିଛନ୍ତି ଆଉ।
ହଁ, ଏଟା ପକେଇଦବ ସାନ।
ନାଇଁ।
ପଡିବ, ସାଇଡରେ ଅଛି ମା, ପଡିଲେ ମା ଗାଳି ଶୁଣିବୁ।
ନାଇଁ।
ଏଇଟା କଣ ପାଇଁ ରଖୁଛେ? ଜହ୍ନ ଦେଖିବୁ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡାମ ଏବେ ଦୀପ ଲଗାଉଛନ୍ତି। ଆଉ ପିଲା ଜଣେ ଘଣ୍ଟି ବଜଉଛି।
ଚନ୍ଦନ ସିନ୍ଦୁର ଲଗେଇ ସାରିଲିଣି ଅଲରେଡି।
ଲଗେଇ ସାରିଲ? ଇଏ ଦେଖ, ଋଷି ଭଳିଆ ବସି ପଛାଡ଼ିଆ। ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ପୂଜା କରୁଛି ବୋଲିକି ସମସ୍ତେ ଟିକେ ଅନେଇକି ବସନ୍ତି। ଏକ, ଦୁଇ, ମୁଁ ମଧ୍ୟ ଅନେଇକି ରହିଛି, ମାନେ କେମିତି କ'ଣ ପୂଜା କରୁଛି। ମୁଁ ଦେଖିଛି, କିନ୍ତୁ ଆହୁରି ଦେଖିବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ ଅନେଇକି ରହିଛି। କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ମ୍ୟାଡ଼ାମ ଦେଖନ୍ତୁ। ଆଉ ଆଜି ଆମ ସ୍ୱାତି ଯୋଉ ଶାଢ଼ୀ ପିନ୍ଧିଛି, ବହୁତ ସୁନ୍ଦର ଲାଗୁଛି। ମାନେ ତା ଶାଢ଼ୀଟା ମୋର ମନ ଖୁସି ହେଇଛି ଆଜି ମୋର। କ'ଣ ପାଇଁ ମୁଁ ଜାଣିନି। ଅବସ୍ଥା ଟିକେ ଦେଖନ୍ତୁ ସାଙ୍ଗମାନେ। ଆକ୍ଚୁଆଲି ସିଆଡ଼େ ବାହାରକୁ ପଳଉଛି ସେ କୁକୁର ସାଙ୍ଗେ, ବୁଲା କୁକୁର ତଲେ ମିଶୁଛି ବୋଲି ତାକୁ ଛାଡ଼ୁନୁ, ଆଉ ବେଡ୍ ଉପରେ ଶୋଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ବ୍ରତ ଲଗାଉଛନ୍ତି, ବ୍ରତ।
ଏଇଟା ଉଳା ହବନି ରେଡି।
ଉଳା ହବ। ଇଏ କାନ୍ଦୁଛୁ କଣ ପାଇଁ ରେ ବାବୁ ତୁ? ରେ କାନ୍ଦୁଛୁ କଣ ପାଇଁ? ସାଙ୍ଗମାନେ ଦେଖନ୍ତୁ, ଏବେ ଭୋଗ ବାଢୁଛନ୍ତି ସ୍ୱାତି। ଡିପ୍ସି ଗୋଟା ଜାଗର ତ ସ୍ୱାତି ଖାଇବି କେତେବେଳେ? ଖାଇଲା ବେଳେ ପ୍ଲାନ୍ କରୁଛି, ମାଡ଼ ଖାଇବ ଝିଅ।
ଆରେ, ଠାକୁର କହିଲେ ତୁ ଲାଇଟଟା ବନ୍ଦ କରେ, ମୁଁ ନିଜେ ଉଜ୍ଜଳ କରିଦେବି ବୋଲି।
ସେଟା ପାଇଁ ଉଜ୍ଜଳ କରୁଛନ୍ତି। ସେପଟେ ଦେଖନ୍ତୁ, ଧୀରେ ଧୀରେ ଆସୁଛନ୍ତି ଯେ ଜହ୍ନ ମହାରାଜା।
ସବୁ ଭୋଗ ବଢା ହେଇସାରିଲା।
ଆଣିଦେଲେ ଖାଲି ପାଟିଆ କରୁଛନ୍ତି ରେ। ସେ ଶାଢୀକୁ ଯଦି ଫ୍ଲାସ୍ ପଡ଼ିଲେ ପୁରା ଲାଇଟିଂ ଦଉଛି, ଅଲଗା ଲାଇଟିଂ ଦଉଛି, ଅଲଗା ପ୍ରକାର। ମାମା, ଗୋଡ଼ ବାଜୁଛି ନା ଧନ?
ପ୍ରସ୍ତୁତି ସବୁ ସରିଲା। ସାର୍ ବାହାରିଲେ ନଡ଼ିଆ ଫଟେଇବା ପାଇଁ। ଜୟ ମା ମଙ୍ଗଳା। ଇଏ ଗୋଟେ ଥରରେ ଲହିକି ବା ଲହିକି। ହଁ, ସେଇ ପ୍ଲେଟରେ ହିଁ ରଖିଦିଅ ହେଲା।
ଆରେ?
ହଁ, ପାଣି ଛଡ଼େଇବି ତାକୁ। ତ ଏଇଠି ତ ଆମର ଭୋଗ ରେଡ଼ି ଆଉ ସ୍ତୁତି ସବୁ ସରିଲା। ଏବେ ଚଢ଼େଇଦେବା ଖାଲି ପଞ୍ଚାମୃତ। ପଞ୍ଚାମୃତ ଚଢ଼େଇଲା ପରେ ପାଣି ଛଡ଼େଇଦେବା। ପାଣି ଛଡ଼େଇ ଦେଲା ପରେ ଆମର ଜହ୍ନଙ୍କୁ
ବୋଲେ ମତେ ଦେଖୁଛୁ, ବୋଲେ ମତେ ପୁରା।
ତମେ ଜହ୍ନ ଫାଷ୍ଟ ଜହ୍ନ, ତାପରେ ଆଙ୍କି ନା ଆଉ।
ପଞ୍ଚାମୃତ।
ହେଇଗଲା ରେଡି।
ମିଷ୍ଟି ଯଦି ଆମେ ମିଷ୍ଟି ଉଳୁଳା ପକେଇଲେ କେମିତି ଶୁଭୁଛି ସାଥୀ? କିଏ କାହାକୁ ଗୁଡିକି ମାରିଲା ଭଳିଆ ଲାଗୁଛି। ଉଳୁଳା ବି
ତଳୁ ଗୋଟେ ପକେଇବାନି ଗୋଟେ।
ଉଳୁଳା ବି ସମସ୍ତଙ୍କୁ ବୁଝିବ ରାଇତି।
ପକେଇଲୁ ବାସ୍।
ଡର ଲାଗୁଛି, କେମିତି ହଟା କରୁଥିଲ। ମୁଣ୍ଡିଆ ମାରିଦିଅ। ଇଏ କେମିତି ମାରୁଛି ଦେଖୁନୁ। ଜହ୍ନ ରାଇଜରେ ଜାଗା
ଘଣ୍ଟି ପଟେ ଫିଙ୍ଗିକି ଧାଇଁଛନ୍ତି ସବୁ।
ଜହ୍ନ ମାମୁଁକୁ ପଞ୍ଚାମୃତ ଦଉଛନ୍ତି। ଡିପ୍ସି ଭଲିକି ଅନଉଛି। ଆରେ, ସେ ପାଣି ପକେଇଦେଲା। ଡିପ୍ସି ନାହିଁ, ସେ ପାଣି ନାହିଁ। ପୁରୁଣା ବାହାରି ପଡିଲା ତମର। ଇଏ କୋ ହାତ ଧରୁଛି। ଆମର ମିଷ୍ଟର ମୁହଁକୁ ଦେଖିଲା ହସ ମାରୁଛି। ହଁ, ରେଡି। ଉପରକୁ ଅନାଲ, ଜହ୍ନ ମାମୁଁ କୋଉଠି ଅଛନ୍ତି?
ତୁ ଜହ୍ନକୁ ଗାଧଉଛୁ, ଡିପ୍ସିକୁ ଗାଧଉଛୁ, ସେ ତଳୁ ଉଦା ହେଇଯାଉଛି। ଏମିତି ସବୁବେଳେ ଚମକୁଥା ପ୍ରଭୁ, ମୋ ଜୀବନରେ, ମୋ ସ୍ୱାମୀର ଜୀବନରେ, ସମସ୍ତଙ୍କ ଜୀବନରେ।
ଏଟା କଣ ମମି?
ଗୁଆ, ଗୁଆ। ଡିପ୍ସି ଟିକେ ଦେ। ଏବେ ଡିପ୍ସି କେମିତି କଣ ଜହ୍ନ ମାମୁଁ କଣ କରୁଛି ଦେଖିବା। ଏପଟେ, ଏପଟେ, ଏପଟେ ବୁଲିକି, ଏଇ ସେପଟେ ନେ, ଏପଟେ ବୁଲିକି। ଜହ୍ନ କୋଉ ପଟେ ଅଛି?
ଏଠି ତାକୁ କରିବୁ, ତାକୁ କରିବୁ ନା।
ହଁ।
ସେ ଗୁଆ ଗୋଟେ ଫିଙ୍ଗି ଦେଲା ନା ଧରିଛି?
ଧରିଛି ପୁଣି। ଦେଖି, ଜଲ୍ଦି ଯିବା। ଆଇଲା, ଯା, ପୂଜା ସରିଲା।
ଆଇଲା।
ଆଇଲା କରେଣ୍ଟ, ଯା।
କହିଲେ ପରା ଆମ ଇଏ ଜହ୍ନ ଠାକୁର ମତେ ଲାଇଟ୍ ଅଫ୍ କରେ, ମୁଁ ଜହ୍ନ ଉଜ୍ଜଳ ଦେବି ବୋଲି। ମୁଁ କରିନି ସିନା, କରେଣ୍ଟ ବାଲା କାଟି ଦେଇଥିଲା। ଫାଇନାଲି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ସକାଳୁ ଯୋଉ ଉପବାସରେ ଥିଲି।
ସମ୍ପୂର୍ଣ୍ଣ। ଏବେ ଯିବା କୁଆଡ଼େ?
କୁଆଡ଼େ?
କୁଆଡ଼େ ଯିବା? ତାସ ଖେଳିବାକୁ ଯିବ ଯେ ପିଲା ଦିଟାକୁ ନବୁନି, ଆମେ ହିଁ ଯିବୁ, ସ୍ୱାତିର ମୋର। ତମେ ଗାଳି କରିବ, ତମର ମୁହଁକୁ ବୋଲି କନଉଛି ନା କିନ୍ତୁ।
କ୍ଷୀର ତିଆରି ଥିଲା କି?
ପଞ୍ଚାମୃତ।
ପଞ୍ଚାମୃତ।
କ୍ଷୀର, ଦହି, ମହୁ, ଗଙ୍ଗା ଜଳ, ଆଉ ଗୋଟେ କ'ଣ ମିଶେଇଲି, ଆଉ ଗୋଟେ କ'ଣ ମିଶେଇଲି ମନେ।
ଏ ଭାତ କିଛି ମିଶେଇ, ଭାତ ମିଶେଇ ଦିନ ତ।
କ୍ଷୀର, ଦହି, ଗଙ୍ଗା ଜଳ।
ଘିଅ କୁଆଁରୀ।
ମହୁ ନାଇଁ, ମହୁ, ଆଉ ଗୋଟେ କ'ଣ ମିଶେଇଲି ମତେ ମନେ। ଘିଅ, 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 ଘିଅକୁ ଘିଅ କୁଆଁରୀ କହୁଛ କି?
ମମି, କଣ କରୁଛ ମମି?
ବାହାରେ ପୂଜା ସରିଲାନି ମା? ଏବେ ଏଇ ପୁଡ଼ିକୁ ଏଇଠି ମୁଣ୍ଡରେ ଖୁଞ୍ଚିବି ହେଲା। ତାପରେ ବ୍ରତଟା ମୁଁ ପିନ୍ଧିବି।
ଏଇଠି?
ହଁ।
ନାଇଁ ମମି, ଚନ୍ଦମଣ୍ଡ ଡାଡିକୁ ବଢିଆ ସେ ରଖନ୍ତୁ କି?
ନାଇଁ ଲୋ, ଏବେ ସିନା ଲଣ୍ଡା ହେଇଯାଇଛନ୍ତି ଦାଦି।
ନହେଲେ ଆଗରେ କେତେ ଚୁଟି ତିଆରି ଯେ।
ଆଗରେ ନାଇଁ, ଏବେ ବି ଅଛି, ବେଶୀ ଲଣ୍ଡା କରିଦେଲା ବୋଲିକିନା ଆଉ।
କଣ ଲଗେଇଛି ମତେ?
ଘରେ ମୁଣ୍ଡିଆ ମାରି ସାରିଲି, ଏବେ ମୋର ଚନ୍ଦା ମୁଣ୍ଡିଆ ମାର ମୋ ଜହ୍ନ।
ଡାଡି ଦେଖ, ଗୋଡ଼ଟା ଟିକେ ଦେଖ।
କଣ?
ତମେ ମୋର ଚନ୍ଦା ମୁଣ୍ଡିଆ, ପୁରା ଚନ୍ଦା।
ଏ ଚନ୍ଦା ମୁଣ୍ଡିଆ, ଏ ନାଇଁ, ସେ କଣ ସେଟା ସେ ନା, ମିଷ୍ଟି ଗୋଟେ କଣ ମାଗିଥିଲି, କଣ ଦେଲ ନା କଣ ଗୋଟେ କହୁଥିଲ ପରା।
ଜହ୍ନ ମାମୁଁ।
ଗୋଟେ
ଆଶୀର୍ବାଦ ଦିଅ, ଉଠ ଉଠ କହିଲି କଣ?
ହଁ, ଆଶୀର୍ବାଦ, ବୁଢୀ ହେଇକି ଥା ହେଲା।
ନାଇଁ, ତମେ ବୁଢା ହେଇଥ।
ବାପାକୁ ସମସ୍ତେ ଇଏ କର। ହେଲା ଗୋ, ହେଲା ଅଛି।
ହେଲା ମାମୁଁ, ଉଠ ଉଠ, କେତେ ରାଗି ରହିଯାଉଛି।
ହେଲା, ଭିଡିଓ ଗୋଟେ କରୁଥିଲୁ ନାଇଁ?
କୋଡ଼ା?
ଏ ଚାନ୍ଦ, କଣ ସାର୍, ଏ ଚାନ୍ଦ କଣ ମାଗିଥିଲି କଣ ଦେଲ ବୋଲି କହୁଥିଲେ, ସେଟା ସେ ପୂଜା ଏଇଟା।
ସାରିଲି, ସକାଳଠୁ ପାଣି ଟୋପେ ନ ପିଇକି ଏବେ ସାରୁଛି ଭୋଗ।
ଦେଖନ୍ତୁ, ମ୍ୟାଡାମ ଏବେ ଭୋଗ ଖାଉଛନ୍ତି ଏବେ। ନାଇଁ, ଉପବାସରେ ରହୁଛ ମାନେ ଗ୍ରେଟ୍, ତାଠୁ ଆଉ ଗ୍ରେଟ୍ କିଛି ନୁହଁ।
ଏବେ ଟିକେ ସେତେବେଳଠୁ ଜଗିଛି, ଚାଲ ହେ ଯିବା।
ଯିବା ବୋଲି ତ ମୁଁ ତ ଏବେ ବାହାରିଲି ରେ।
ମୁଁ ଉପବାସ କଲି ବୋଲେ ମୁଁ ଘରେ ରହିଲି ବୋଲେ ମୋର ମାଣ୍ଡୁ ମାଣ୍ଡୁ।
ତ ସାଙ୍ଗମାନେ ଦେଖନ୍ତୁ, ପୂଜା ସରିଗଲା କେତେ ଜଲ୍ଦି, ମାନେ 2 ଘଣ୍ଟା କାଳ। ଆମ ସାଥୀ ମୋତେ ଜଗିଛି, 10ଟା ହେଇଗଲାଣି। ଖେଳିବାକୁ ଯିବା ଖେଳିବାକୁ ଯିବା ବୋଲି ମୋତେ ବାୟା କରିଦେଲାଣି।
ବାଇଆ ହେଇଥିଲେ ତମେ ଆଉ ଘରେ ଥାନ୍ତ ନା।
ରାଞ୍ଚି ପଠେଇ ନା ତମକୁ ପଠେଇଦେ ନା, ମୁଁ ଯାଇଥାନ୍ତି ତମ ସାଙ୍ଗରେ।
ତମେ ବାଇଆ ହେଲେ ତମେ ଯାଇଥାନ୍ତ ନା, ତମ ଘଣ୍ଟା ମୁଁ କାହିଁ।
ସାଙ୍ଗମାନେ ଚାଲନ୍ତୁ, ଏବେ ଯିବା।
ଜିତୁଛି କିଏ ହାରୁଛି, କେତେ ଟଙ୍କା ଜିତା ହଉଛି, କେତେ ଟଙ୍କା ହରା ହଉଛି।
ହଁ, ଏବେ ତ ଆମେ ଗଣେଶ ଘର ସାଇକି ଯିବୁ। ମୁଁ ଖେଳିବି ନା, ମୋତେ ବି ଇଚ୍ଛା ନାହିଁ, ମୋତେ ଏଇ ଜୁଆ କାମ ମୋତେ ଇଚ୍ଛା ନାହିଁ। କିନ୍ତୁ ପିଲା ଖେଳିବେ, ଆମର ଏକମାତ୍ର ସ୍ତ୍ରୀ ଖେଳିବ ଖାଲି। ଦେଖିକି ଆସିବା କ'ଣ କେମିତି କ'ଣ ଖେଳୁଛନ୍ତି, କ'ଣ କ'ଣ ନାହିଁ, ଆଉ କ'ଣ ଦେଖିବା। ଚାଲ ରାତି ଆସିଲା, ଆଉ କୁଆଡ଼େ ଛାଡ଼ି ଗଲ?
ମୁଁ ଟିକେ ସଜ ହେବିନି କି?
ହଁ, ସଜ ହବ।
ସମସ୍ତେ କହୁଛନ୍ତି କି କୁମାର ପୂର୍ଣ୍ଣିମା ଅନମ୍ୟାରିଡ ଝିଅ ଯାକ କରନ୍ତି।
ହଁ,
ଆମ ଘରେ ଶାଶୁ ଘରେ ଥିବାଟା ଆମେ ଛାଡ଼ିଦବୁ ନାହିଁ, ପୂଜା ତ କରିବୁ ନା।
ହେଲେ ମୁଁ ମତେ ଗାଳି କରୁଛୁ ନା କ'ଣ?
ତମକୁ କହୁନି ହେ, ଯୋଉମାନେ କମେଣ୍ଟ କରୁଛନ୍ତି ତାଙ୍କୁ ମୁଁ କହୁଛି।
ଓହୋ,
ତମେ କାହିଁକି ଉପବାସ ରହିଛ? ତମେ କଣ ଅନମ୍ୟାରିଡ ଝିଅ କି ତମେ ଉପବାସ କରୁଛ, ତମେ ପୂଜା କରୁଛ?
ନା, ଆଉ ଗୋଟେ ଖୋଜୁଛି ବୋଲିଦେଲ ନାଇଁ।
ଭାଇ, ଆମ ଘରେ କୁମାର ପୂର୍ଣ୍ଣିମା ପୂଜା ଅଛି। ଅନମ୍ୟାରିଡ ଝିଅ ମାନଙ୍କର ଅଲଗା, ମ୍ୟାରିଡ ସ୍ତ୍ରୀ ଲୋକମାନଙ୍କର ଅଲଗା।
ହଁ, କୁମାର ପୂର୍ଣ୍ଣିମା ଖାଲି ଝିଅ ପିଲା କରିବେ କରିବେନି?
ତ କଣ ଝିଅ ଯାକ ପୂଜା କରିବେ? ଏ ବ୍ରତ ଝିଅ ଯାକ ପୂଜା କରିବେ, ପିନ୍ଧିବେ?
ହଁ, ହଁ, ହେଲା, ଜାଣିନଥିବେ ସେଥିପାଇଁ କହିଦେଲେ।
ଏଇଟା ସ୍ତ୍ରୀ ଲୋକମାନଙ୍କର ପରା।
ହଉ ଚାଲ ଯିବା, ଚାଲ। କଣଟା ପଇସା ପତ୍ର କାଲି ଦେଇଛି ମୁଁ ତମକୁ, ନା ମୁଁ ଦେଇପାରି ନାହିଁ।
ପଇସା ସେଠି ଅଣ୍ଟିବନି ମତେ। କାଲି କେତେ ଏ ମା, ମୋ ପର୍ସ କୋଉଠୁ ପଳେଇଲା?
ବାଥରୁମ୍ ମୋର ଅଛି ଯ।
ବା, ମୋର ପଇସା ପର୍ସକୁ ଏମିତି କାଢି ଦଉଛ କି
ହେଲେ ମତେ କିଏ ଜଣାଏ ତମ ତାଇରେ?
ଆଉ ଦିଅ, ଆଉ ଦିଅ, ଅଣ୍ଟିବନି।
ହଁ, ଅଣ୍ଟିବ ଅଣ୍ଟିବ। କଣ ଧନ, ଗୋଟେ ଚପଲ ପିନ୍ଧୁଛ କି? ତ ସେମାନେ ଦେଖନ୍ତୁ, ତାଙ୍କେ ତିନି ଜଣ ବାହାରି ପଡ଼ିଲାଣି। ତାଙ୍କେ ତିନି, ଏକ ଚାରି, ମୁଁ ପାଞ୍ଚ, ଇଏ ଛଅ, ଛଅ ଜଣ।
ମତେ ଏତିକି ଦେଇଛ, ମତେ ଏତିକି ଅଣ୍ଟିବ କି?
500 ଟଙ୍କା ଖେଳ ପ୍ରଥମେ, ତାପରେ ଦେଖିବା।
ହଉ, ମାଗିଲେ ଦବ। ସିଏ ସକାଳେ 150 ଧରିଥିଲା।
ଧରିଥିବ ସେ କୋଉଠି? ଗଡରେଜରେ ଅଛି, ଗଡରେଜରେ ଅଛି ପଇସା ବୋଲୁଛି।
ଗଡରେଜ ରଖା ହେଇନି, କଢା ହେଇନି।
ନହେଲେ ଗଡରେଜରେ କାଢିକି ଖେଳିବୁ ତୁ ଇଏ।
ନାଇଁ ମମି ଧରିବେ।
ହଁ, ଧରିବେ, ଚାଲ।
ଅଛି, ସତ କଥା କହୁଛି, ଅଛି।
ହୁଁ, ବେଶୀ ସତ କଥା କହୁଛୁ। ଚାଲ ଯିବ ତାହେଲେ। ଦେଖନ୍ତୁ, ଏ ଖେଳିବା ପାଇଁ ପଇସା ମାଗ, ତାର ମୁହଁ ଦେଖ।
ଦିଅ।
ନା, ମୁଁ ଦେବିନି। ତୁ ଖେଳିବାକୁ ଖେଳିଲେ ଖେଳେ, ନ ଖେଳିଲେ ମୁଁ ଦେବିନି।
ନହେଲେ ଦିଅ, ଜର
ଯିବ ପରା। ଏଇ ଏଇ 12ଟା ତ ଆକୁ ଜଗି ଜଗି, ହଁ, 12ଟା ହେଇଗଲା ସିନା, ଜଗି ଯଦି ଆକୁ ଇଏ ଆଇଲେ ଖେଳିବାକୁ ଯିବା ବୋଲିକି।
ଏ ମହାରାଣୀ ଟିକେ ଦେଖୁନ। 2 ଘଣ୍ଟା ଜଗିବାକୁ ପଡିଲା। ଚାଲ ଯିବା ଚାଲ।
ଯିବା ମା ଖେଳିବାକୁ।
ହେଲା, ତାହେଲେ ଆକୁ ଧରେ, ଆକୁ ଧରେ, ଯିବା ଆମେ ଖେଳିବାକୁ ଯିବା। ଖେଳୁଛ କି?
ଷ୍ଟାର୍ଟ କରିନି ଆହୁରି।
ପଇସା ପକେଇବ ଯେ ଧରିଛି ପଇସା, କୋଉଠି ପକେଇବ? ସିଆଡ଼େ ପକେଇବୁ। ପକା ପକା, ପଇସା ପକା। ସିଆଡ଼େ ପକେଇବୁ ପରା। ଅଛି ବୋଲେ ଥା, ଆଇବ ତ ନାହିଁ, ଜିତି ଜାଣିବୁ ଯେ। ଯା ଗଲା, ଦିଟା ଆଇଲା, ଦିଟା ଆଇଲା, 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 ଆଇଲା। ଦେଖିଲୁ ତୋ ଦିଟା ଆଇଲା ଲୋ, ଦୁଇଟା ଆଇଲା, ଦୁଇଟା ଆଇଲା। ଏ
ଏ ବାପା, ଡିପ୍ସି ଏଇଟା ତୋର, ଏଇଟା କାହାର?
ଏଇଟା ଦୀପ୍ସି ଜିତିଲା, ଦେଖ ପଇସା। ପକେଇବି ଆଉ ବୋଲତେ ସତୀ।
ଗୋଟେ ପକେଇଲେ ତିନିଟା ହେଲା।
ଇଏ ଦେଖୁନୁ, ଆର ଦେଖୁନୁ, ତିନିଟା ଆଇଲା, ଗୋଟେ ପକେଇଲା।
ଲକି ଲୋ ତୁ ଲକି।
ଗୋଟେ ପକେଇଲା, ତିନିଟା ଆଇଲା ଆର। ଆଉ ଗୋଟେ ଗୋଟେ ପକେଇବୁ ନା, ଗୋଟେ ପକେଇଲା ତିନିଟା ଆଇଲା, ଗୋଟେ ଗୋଟେ ପକେଇବି କି ବୋଲଛି। ସିଏ 20 ଟଙ୍କା ପକେଇଲା, 60 ଟଙ୍କା ଜିତିଲା। ଦେଖ ଧରିଛି ଦେଇକୁ ତା ଭାଇ ଖେଳିବାକୁ ଯା ବୋଲଛି, ଖେଳିବାକୁ ଯା ବୋଲଛି। କଣ କରିବୁ? ପଇସା ପକେଇବୁ, ନେଇଯିବେ ତାଇ ନେଇଯିବେ, ନିଅନ୍ତୁ କି ଲୋଭ ନାହିଁ, ସେଥିପାଇଁ ପଇସା ପଳେଇଲା। 20 ପକେଇବୁ, 60 ଟଙ୍କା ପଳେଇଲା। ହଉ ହଉ, ଜିତିଗଲୁ, ପଇସା ଚକୋଲେଟ୍ ଖାଇଦେବୁ କି? ମୋ ଦେଇବୁ ତାକୁ ପଇସା ଯାକ। ନାଇଁ, ତୁ ଏଇଟା ରଖ, ମୁଁ ତ ମୋ ପଇସା ଆଣିଦେବି। ହେଲା ହେଲା, କ'ଣ ହେଲା? ହଁ, ଠିକ ପଇସା ପକେଇଦେଲା ରେ ଦୀପ୍ସି। ମମି ତୋ ଗୋଟେ ପାଖରେ ପକେଇଲୁ, ମମି ଗୋଟେ ପାଖରେ ପକେଇଦେଲା। ଦେଖ, ଯା ପଳେଇଲା, ଯା ପଳେଇଲା, ଯା ଯା ପଳେଇଲା।
ତୋର 20 ଗଲା।
ତୋର 20 ଗଲା, ମମିର 20 ଗଲା। ଯା, କୁଆଡ଼େ ପକେଇଦେଲା?
କୁଆଡ଼େ ପକେଇଲା ଏଇଟା?
କୁଆଡ଼େ କୁଆଡ଼େ? ହଁ, ପକେଇଦେ, ମଝିରେ ପକେଇଦେ। ହଁ, ମଝିରେ ପକେଇଦେ, ପକେଇଦେ ଦେଲା। ଆଉ ହାରିଗଲୁ? ହଉ, ଆଣିଦେବି ହେଲା। ଜଲ୍ଦି ଜିତ, ଭୋଜି ଗୋଟେ କରିବା। ଇଏ ଖାଲି ହାରୁଛି, ଖାଲି ମତେ ପଇସା ମାଗୁଛି ରେ। ମିଷ୍ଟିମା, ତୁ ଗୋଟେ ପାଖରେ ପକେଇଲେ କେବେ ଜିତିବୁ ରେ? ହେଲା, ଇଏ ବି ସେମ୍ ସେମିତି, ମା ଝିଅ ସେମ୍। ଇଏ ମୋବାଇଲ ଦେଖିକି ରହିଛି।
ମିଷ୍ଟି ପକେଇଲା, ତାଇ ପକେଇଲୁ ନା?
ଖେଳୁଛନ୍ତି, ଆମେ ଜଗିଛନ୍ତି। ଆମର ଦୀପ୍ସି ଖାଲି ଖେଳିବି ଖେଳିବି ବେଲେ ବସି ପଡ଼ିଲା ଏଠି ଯାଇକି। ଯା। ଏ ବ୍ୟାଗ ଗୋଟେ ଆଣିବି କି? ବ୍ୟାଗ ଗୋଟେ ଆଣିବି କି?
ଯେତିକି ଥିଲା ସବୁ ପଳେଇଲା।
ନା ଅଖା ଗୋଟେ ଆଣିବି?
ଯେତିକି ଥିଲା ସବୁ ପଳେଇଲା।
ଏ ଭାଇ ରେ, ବୋଲେ ଦି ଜଣ ଯାକ ହାରିଲ କି? ତିନି ଜଣ ଯାକ ହାରିଗଲୁ? ଘର ଯୁ ଦେବା ଯା କି? ହଁ, ଖେଳେ ଖେଳେ ଯା।
ନା, ବିଜାର ବିଜାର ଖେଳିବା ପାଇଁ ଗୋଟେ ଆସିଥିଲେ, ଗୋଟେ ଜିତି ବୋଲି ଜିତି ପାରିଲିନି।
କି ବାଦର ମୋ ପିଲାର ଦୁଃଖ ଦେଖେ। ଜିତିବି ବୋଲି ଗାଇଥିଲୁ କି? ଦେବି 1000 ଟଙ୍କା ଗୋଟେ।
ଜିତିଲେନି, ଖାଲି 20 ଟଙ୍କା ଜିତିଲେ।
ନାଇଁ, ଖେଳେ ଯା। କି ହେଲା?
ମୁଣ୍ଡ ହେଇଗଲା।
ହଁ, ମୁଡ୍ ଅଫ୍ ହେଇଗଲା। ମୁଡ୍ ଅଫ୍ କିଛି ନାହିଁ, ଖେଳିଲେ ଜିତିବୁ। ଯା ଯା ଖେଳେ। ଆଜି ଦିନ ସିନା ଖେଳିବୁ, କାଲିକା ଖେଳିବୁ କି? ସେ ହାରି ଯାଉଛି ବୋଲି ମନ ଦୁଃଖ। ମିଷ୍ଟି ମତେ ବୋଲଛି କି ଗାଡ଼ି ତମର ପଇସା ନେଇ ଗାଡ଼ି ହାରିବାକୁ ଯାଉଛି ଟି, ଜିତିବି ବୋଲି ଗାଇଥିଲି, ହାରି ଯାଉଛି ବୋଲଛି। ମତେ ପଇସା ଆଣିକି ଦେଇଛୁ ରେ ଗାଡ଼ି, ହାରିବାକୁ ଯାଉଛି ବୋଲେ କି କରିବ? ଜିତିବ ନେ, ମୁଁ ସୁଝିକି ନେ।
ହାରିଗଲ କି ମା? ମିଷ୍ଟି ମା, ହାରିଗଲ କି? ସେ ତମେ ଜିତିଲ କି?
ଇଏ 60 ଟଙ୍କା ନା 80 ଟଙ୍କା ଜିତିଲା।
ଆସିଲା କି?
ଶୁଣେ, ଅଖା ଗୋଟେ ଆଣିବି ଗଲେ ନାଇଁ ବୋଲଛି, ହାରି ବ୍ୟାଗ ଅଖା ଗୋଟେ ଆଣିବି ବୋଲି ପଚାରେ। ଆଉନି ବୋଲଛି। ବ୍ୟାଗ ଅଖା ଆଣିବା ବୋଲି ପଚାରେ।
ଯାଉଛୁ ଏବେ ଘରକୁ। ଆଉ ସାଥୀ କହିଲା ଯେ ଗୋଟେ ବ୍ୟାଗ୍ ଗୋଟେ ଆଣିବା ପାଇଁ, ସେଟା ପାଇଁ ଯାଉଛି। ବ୍ୟାଗ୍ ପୁରା ଦରକାର।
ହାରି ତ ଗଲି ସବୁ ଯାକ। ଆରେ, କେମିତି ପକଉଛୁ ଏଇଟା?
ମାନେ ଆପଣମାନେ ତ ଜାଣିନଥିବେ ଆମ ସ୍ୱାତି କେତେ ଜିତିଛି। ଆଉ ମୁଁ କହିଲି, ସ୍ୱାତି, ଏତିକି ଜିତିଛୁ, ଆରେ ଅଣ୍ଟିବ ନାହିଁ, ବ୍ୟାଗ୍ ଗୋଟେ ଆଣିବା, ନହେଲେ ଅଖା ଗୋଟେ ଧରିକି ପଳେଇବା ବୋଲେ।
ତମେ କହିଦେଇଛ ସେ ଦିଅର ମାନେ ସବୁ ଭାଉଜ ବ୍ୟାଗ ଦେବି କି ପଇସା ଗଣିବା ମେସିନ୍ ଆଣିବି କି ପଚାରୁଛନ୍ତି। ଏ କୁକୁର ନେଇଯିବ ରେ।
କରୋନା ପଳେଇଯିବ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ଚକୋଲେଟ।
ପୁଣି ଭେଟ ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଆଉ ବହୁତ ରାତି ବି ହେଇଗଲାଣି, ଘଣ୍ଟେ ହେଇଗଲାଣି, ଘଣ୍ଟେ ଅଧେ। ଆଉ ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।